ନିକଟ ଭବିଷ୍ୟତରେ କୌଣସି ଟିଭି ଚ୍ୟାନେଲ୍ କି ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଚିପାଚିପି କଲେ ବି ଆସିବ ନାହିଁ, ୟୁଟ୍ୟୁବ୍ ଚିପାଚିପି କଲେ ବି ଆସିବ ନାହିଁ। ଏ ଫିଲ୍ମଟି ଆଜି ଗୋଟେ ଆଶାର ସଞ୍ଚାର କରିଛି। ଗଲା 5 ବର୍ଷ ଭିତରେ ବହୁତ ସିନେମା ନାଁରେ ଫିନେମା ଆଉ ଟେଲି ପ୍ରଡ଼କ୍ଟ ସବୁ ଆସିଛି। ତ ସିନେମା ଗୋଟେ ଲାର୍ଜର ଦେନ୍ ଲାଇଫ୍। ତାର ସୁଟିଂ, ତାର ଲୋକେସନ୍, ତାର ଗ୍ରାଣ୍ଡିୟର, ତାର ଷ୍ଟୋରି ଟେଲିଂ, ତାର ଅଭିନୟ ଯେନତେନ ପ୍ରକାର ହୁଏନି, ତାହା ଗୋଟେ ହାଇଟ୍ର ହୁଏ ଆଉ ଲୋକ ତାକୁ ସିନେମା ବୋଲି ଭାବନ୍ତି। ତ ଏ ସିନେମାଟାକୁ ସେମାନଙ୍କର ସେତିକି କନଫିଡେନ୍ସ, ଆଜ୍ ଏ କୋରିଓଗ୍ରାଫର ସେ ଡିରେକ୍ସନରେ ପାଦ ଦେଲେ। ବହୁତ ବର୍ଷ ଧରି ବିଭିନ୍ନ ଲିଡ଼ିଂ ପ୍ରଡକ୍ସନ୍ ହାଉସ୍ର ଫିଲ୍ମରେ ଗୀତ କରିଥିଲେ, ତାପରେ ମ୍ୟୁଜିକ୍ ଭିଡ଼ିଓରେ ବି ବହୁତ ଭଲ ଗୀତ କରିଛନ୍ତି। ମୋତେ ଲାଗୁଛି ଏ ସିନେମା ପାଣିରେ ବୁଡ଼ିବ ନାହିଁଟି। ଇଏ ସିନେମା ହେଇଛି ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସିନେମାଟା ଦେଖନ୍ତୁ and we are very happy. ଲୋକ ପୁଣି ଆସିବେ, ଆମ ସିନେମା ବଢ଼ିଆ ହେଇଛି କହିକି I love you ଭଳିଆ ବି ଦେଖିବେ। ତେବେ ମୋର ତ ଶୁଭେଚ୍ଛା, ମୁଁ ଟିମ୍ ମେମ୍ବର ହିସାବରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆଚ୍ଛା, ଏଇଟା ଟିଭିରେ ଆସୁନାହିଁ। ନିକଟ ଭବିଷ୍ୟତରେ କୌଣସି ଟିଭି ଚ୍ୟାନେଲ୍ କି ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଚିପାଚିପି କଲେ ବି ଆସିବ ନାହିଁ। ତେଣୁ ଆପଣ ଏକୁ ହଲ୍ରେ ହିଁ ଦେଖନ୍ତୁ। ଆପଣ ଯେତେ ଦେଖିବେ, ଆମେ ସେତେ ଭଲ ସିନେମା, ବଡ଼ ବଡ଼ ସିନେମା ଆପଣଙ୍କୁ ଉପହାର ଦେବୁ।